ଶ୍ରୀକୃଷ୍ଣ ଓ ବଳରାମଙ୍କ ଗୋପପୁରରୁ ବିଦାୟ ନେଇ ମଥୁରା ଯିବାର ଦୃଶ୍ୟ ଓଡ଼ିଆ ଭାଗବତ ଓ ପୁରାଣର ଏକ ଅତି ମର୍ମସ୍ପର୍ଶୀ ଅଧ୍ୟାୟ। ଏହି ଘଟଣାକୁ ଅକ୍ରୂର ଆଗମନ ଓ ମଥୁରା ଗମନ ଭାବେ ଜଣାଯାଏ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅଷ୍ଟମ ଦିବସରେ ଏହି ଦୃଶ୍ୟ ଦେଖି ଅନେକ ଭକ୍ତ ଭାବ ବିହ୍ୱଳ ହୋଇଯାଇଥିଲେ। କଂସର ନିର୍ଦ୍ଦେଶରେ ଅକ୍ରୂର ରଥ ଧରି ଗୋପପୁରକୁ ଆସିଥିଲେ। ତାଙ୍କର ଲକ୍ଷ୍ୟ ଥିଲା କୃଷ୍ଣ ବଳରାମଙ୍କୁ ମଥୁରାରେ ଆୟୋଜିତ ଧନୁଯାତ୍ରା ପାଇଁ ନେଇଯିବା। ଅକ୍ରୂର ଜଣେ ପରମ ଭକ୍ତ ଥିଲେ, ତେଣୁ ସେ କୃଷ୍ଣଙ୍କ ବିଶ୍ୱରୂପ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ଏହାପରେ ଯଶୋଦା ଓ ନନ୍ଦରାଜାଙ୍କ ବ୍ୟାକୁଳତା ଯେତେବେଳେ ଜଣା ପଡ଼ିଲା ଯେ କୃଷ୍ଣ ଓ ବଳରାମ ମଥୁରା ଯିବେ, ମାତା ଯଶୋଦାଙ୍କ ହୃଦୟ ବିଦୀର୍ଣ୍ଣ ହୋଇଯାଇଥିଲା। ସେ ଭୟ କରୁଥିଲେ ଯେ କଂସ କାଳେ କୃଷ୍ଣଙ୍କର କିଛି ଅନିଷ୍ଟ କରିବେ। ନନ୍ଦରାଜା ମଧ୍ୟ ଅତ୍ୟନ୍ତ ଦୁଃଖିତ ଥିଲେ, କିନ୍ତୁ କଂସର ଆଜ୍ଞା ପାଳନ କରିବାକୁ ସେ ବାଧ୍ୟ ଥିଲେ। ଗୋପୀ ଓ ଗୋପାଳଙ୍କ ଶୋକ କୃଷ୍ଣଙ୍କ ବିନା ଗୋପପୁରବାସୀ ନିଜ ଜୀବନକୁ କଳ୍ପନା ସୁଦ୍ଧା କରିପାରୁନଥିଲେ। ଗୋପାଙ୍ଗନାମାନେ ରଥ ଆଗରେ ଶୋଇପଡ଼ିଥିଲେ ଏବଂ ରଥର ଚକକୁ ଧରି କାନ୍ଦିଥିଲେ। ପ୍ରେମର ଆକୁଳତା ସେମାନେ ଅକ୍ରୂରଙ୍କୁ କ୍ରୂର ବା ନିର୍ଦ୍ଦୟ ବୋଲି କହିଥିଲେ, କାରଣ ସେମାନଙ୍କ ଆଖିର ପିତୁଳାକୁ ଛଡ଼ାଇ ନେଉଥିଲେ ମନ୍ତ୍ରୀ ଅକ୍ରୂର। ଏହି ଅବସରରେ କୃଷ୍ଣ ସମସ୍ତଙ୍କୁ ବୁଝାଇଥିଲେ ଯେ ସେ ଯଥାଶୀଘ୍ର ବା ଅତି ଶୀଘ୍ର ଫେରି ଆସିବେ। ସେ ନିଜର ବଂଶୀସ୍ୱରରେ ଓ ସ୍ନେହଭରା କଥାରେ ଗୋପୀମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାସ୍ତବରେ ଏହା ଥିଲା ଗୋପପୁରରୁ ତାଙ୍କର ସ୍ଥାୟୀ ବିଦାୟ। ଯମୁନା କୂଳରେ ବିଦାୟ ରଥ ଯେତେବେଳେ ଆଗକୁ ବଢୁଥିଲା, ସମସ୍ତ ଗୋପପୁରବାସୀ ଦୂରରୁ ରଥରୁ ଉଡୁଥିବା ଧୂଳିକୁ ଚାହିଁ ରହିଥିଲେ। ଯେତେବେଳ ପର୍ଯ୍ୟନ୍ତ ରଥର ନେତ ଦେଖାଯାଉଥିଲା, ସେମାନେ ସେହିଠାରେ ସ୍ଥାଣୁ ଭଳି ଛିଡ଼ା ହୋଇ ରହିଥିଲେ। କୃଷ୍ଣ ବଳରାମଙ୍କ ବିଦାୟ ସମୟରେ ଅନେକ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ ମଧ୍ୟ ଗୋପପୁରରେ ନିରାଶାର ଭାବ ଦେଖିବାକୁ ମିଳିଥିଲା।
କୃଷ୍ଣ ଛଡ଼ା ହୋଇ କେତେ, କୃଷ୍ଣ ଛଡ଼ା ହୋଇ କେତେ ପରାଣ।
ବଳରାମ ଫେରି ଆସିବେ ତୁମରି ନିକଟ। ମୋର ଅନୁରୋଧ ବାରିଧି ନ କର ଗୋପୀଗଣ।
ହେ ଅକ୍ରୁର, ଆମ ଗୋପ ସଂଖାଳିକୁ ରଥରେ ବସାଇ କୁଆଡ଼େ ନେଇ ଯାଉଛ? କୁଆଡ଼େ ନେଇ ଯାଉଛ? ଏଡ଼େ ସାହସ କରି ତୁମକୁ ଅକ୍ରୁର ନାମ ଦେଲା କିଏ? ତୁମେ ଅକ୍ରୁର ନୁହେଁ, ତୁମେ କ୍ରୂର, କ୍ରୂର, କ୍ରୂର।
କର ଗୋପୀଗଣ, ରାଜା ଆଜ୍ଞା ପାଳନ କରିବାକୁ ଆସିଅଛି ମୁହିଁ। ଯଦି ନ ନେବି କୃଷ୍ଣ ବଳରାମ ଗୋପରୁ ମଥୁରା।